ଅଞ୍ଚଳରେ ଥମୁନାହିଁ ହାତୀ ଆକ୍ରମଣ ଘଟଣା। କିଛି ମାସ ହେଲା ହାତୀମାନେ ଆଖପାଖ ଅଞ୍ଚଳରେ ରହି ଧାନ ଚାଉଳ ଖାଇ ନଷ୍ଟ କରିବା ସହ ଲୋକଙ୍କ ଜୀବନ ବି ନେଉଛନ୍ତି। 3 ମାସ ମଧ୍ୟରେ 3 ଜଣ ମୃତ ଓ 15ରୁ ଉର୍ଦ୍ଧ୍ୱ ଆହତ ହେଉଛନ୍ତି। ଗତକାଲି ସନ୍ଧ୍ୟାରେ କୁସୁମୁଣ୍ଡି ଗାଁର କରମ ସିଂ ମୁଣ୍ଡା ଶୋଇଥିବା ସମୟରେ ହାତୀ ଦଳି ଚକଟି ଦାନ୍ତରେ ନିର୍ମମ ଭାବେ ହତ୍ୟା କରିଛି। କୋଇଡା ଏକ ଖଣି ଖଦାନ ଭରା ଅଞ୍ଚଳ ହୋଇଥିବାରୁ ଧୀରେ ଧୀରେ ଜଙ୍ଗଲ ନଷ୍ଟ ହେବାରେ ଲାଗିଛି, ଯାହାଫଳରେ ହାତୀମାନେ ଗାଁ ମୁହାଁ ହେଉଛନ୍ତି। ଘର ଦ୍ୱାର ଭାଙ୍ଗିବା ସହ ମୂଲ୍ୟବାନ ଜୀବନ ନଷ୍ଟ କରୁଛନ୍ତି। ସେଥିପ୍ରତି ବିଭାଗୀୟ କର୍ତ୍ତୃପକ୍ଷ ଆବଶ୍ୟକ ପଦକ୍ଷେପ ନେବାକୁ ଦାବି ହେଉଛି। କୋଇଡାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।